ଭିଡ଼ିଓଟା କେଠି 20-25 ସେକେଣ୍ଡର ହେବ କି 30 ସେକେଣ୍ଡର ହେବ, ସେ ଭିଡ଼ିଓଟା ଆମର ବନେଇବା ପାଇଁ 30 ମିନିଟ୍ ଲାଗିଲା। ମୁଁ ୟାକୁ କହୁଛି ଗୋଟେ ଟାଇପ୍ର କରିତେ, ଇଏ ତାର ଅଲଗା ଅଲଗା ଟାଇପ୍ର କହୁଛି। ମୋ ଚଷମାଟା କେଠି ମାନେ ରଖିଥିଲି, ମୁଁ ବି ନିଜେ ଖୋଜି ଖୋଜି ପାଉଥିଲି, ବର୍ତ୍ତମାନ ଖୋଜିକି ବନେଇଲି। ରିଲ୍ସ ବନେଇକି ଭୋକ ବି ଲାଗିଗଲାଣି। ଶାଢ଼ୀ ଆଉ ଆମର ମୋର ଡ୍ରେସ୍ ଗୁଡ଼ା ସେଇଠି ଅଛି, ପିଙ୍କିର ଶାଢ଼ୀ ଆଉ ମୋ ଡ୍ରେସ୍ ଗୁଡ଼ା, ନହେଲେ କହିବେ ମୋ ଶାଢ଼ୀ ମୋ ଡ୍ରେସ୍। ହ୍ୟାଲୋ ଭାଇ, ନମସ୍କାର, ଜୟ ଜଗନ୍ନାଥ। ସାଙ୍ଗମାନେ, କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ଭଲରେ ଥିବେ। ମୁଁ ମଧ୍ୟ ଭଲରେ ଅଛି, ଆମେ ମଧ୍ୟ ଭଲରେ ଅଛୁ। ପିଙ୍କି ବି ଅଛି ସେପଟେ, ବର୍ତ୍ତମାନ ହେଉଛି ରେଡ଼ି। ଆଉ ଆଜି ଗୋଟେ ଆମେ ରିଲ୍ ସୁଟ୍ଟା କରିବୁ, ଆଉ ତ ତେଣୁ କରିକି ସେ ରେଡ଼ି ହେଉଛି ବର୍ତ୍ତମାନ। ଏପଟେ ଦେଖିନୁ ତ ପାଗ କେ ଟାଇପ୍ର କରିଛି। ପାଗ ବର୍ତ୍ତମାନ ଟିକେ ମେଘ ମେଘ କରିଛି। ମେଘ ପ୍ରବଳ ଜୋରରେ ଧରିଥିଲା, କିନ୍ତୁ ବର୍ଷା ହେଲାନି। କେଆଡ଼େ ତାର ପଳେଇଲା ମେଘଟା କେଜାଣି, କହିହେବନି। ତାର ଗୋଡ଼ ବାଲା କେଆଡ଼େ ଇଆଡ଼େ ପଳେଇଲା, କହିହେବନି। ତ କାଠ ଫାଠ ସେତିକି ଗୁଡ଼ା ଦେଖିନୁ, ଶୁଖିଲା କାଠ ଗୁଡ଼ା ବାପା ନେଇକି ଆସିଥିଲେ ଜଙ୍ଗଲରୁ, ମୁଁ ସେଗୁଡ଼ା ପିଞ୍ଜି ଦେଇଛି। ସୋ ବାପା କହିଲେ ଆଉ ଯଦି ବର୍ଷା ଫର୍ଷା ପକାଏ ତାହେଲେ ପୁରେଇ ଦେବ, ନହେଲେ ଥିବ ସେମିତି, ଆଉ ଟିକେ ଶୁଖିଯାଉ। ଆଉ ବର୍ତ୍ତମାନ ଗାଧା ବୁଡ଼ା କରିକି ମୁଁ ଆସିଲି, ଆଉ ଡ୍ରେସ୍ ଫ୍ରେସ୍ କିଛି ପିନ୍ଧିନି, ଆଉ ଭିଡ଼ିଓଟା ଟିକେ ବନେଇବା ବୋଲିକି। ଆଉ ଚାଲନ୍ତୁ ଯାଇକି ଡ୍ରେସ୍ ଗୁଡ଼ା ନେଇ ଆସିବା, ମା ମୋବାଇଲ ବି ନେଇ ଆସିବା। ମା ମୋବାଇଲରେ ତ ଗୀତ ବାଜେ। ସୋ କିଛି କିଛି ଜିନିଷ ସବୁ ଆଣୁଛି ମୁଁ। କେ କେ ଡାଳ ତ ଆଣିଥିଲେ ଆଗ, ସେ କାଲକା ଡାଳ ଶୁଖି ଯାଇଛି। ଆଜି ଡାଳ ଆଣିନା ତ କେଆଡ଼େ ଗଲା ତାହେଲେ? ଏ କାଲକା ଡାଳ ଶୁଖିକି ଛତୁ ହେଇଯାଇଛି। ସେଟା ରଖିଛନ୍ତି ହାଇ, ସେଗା ବୋଧେ ସେଗା ବି ତ ମାନେ ଶୁଖିଲା ଶୁଖିଲା ଦେଖାଯାଉଛି। ଭିତରେ ବନ୍ଧା ହେଇଛି। ହଁ, ଭିତରେ ବନ୍ଧା ହେଇଛି, ବାନ୍ଧି ଦେଇଛନ୍ତି ସାର୍, ଭିତରେ ନେଇକି ବାନ୍ଧି ଦେଇଛନ୍ତି। ସୋ ଚାଲ, ପିଙ୍କି ଯେଉଁ ବୁଦାଟା ନେଇକି ଆସିଛି, ସୋ ସେଟାକୁ ବି ଚାଲ ନେଇକି ତା ପତ୍ର ପାଖ ଆଗ ବାନ୍ଧି ଦିଏ ଚାଲ। ତାପରେ ଦେଇକି ଆମର ରିଲ୍ଟା କେମିତି କିସ ସୁଟ୍ କରା, ଡ୍ରେସ୍ ଫ୍ରେସ୍ କେମିତି କିସ ଇଏ କରା, ସବୁ ମୁଁ ଆପଣଙ୍କୁ ଦେଖିବି। ଏ ଦାଢ଼ି ଗୁଡ଼ା ବେଶୀ ହେଇଛି, କାଟି ଦିଆଯିବ। ତା ପାଟିରେ ହିଁ ଆସିକି କେମିତି ବସିଯାଉଛି। ଟିକେ ଛୋଟିଆ କଥା, ମୁଁ ଭାବିଥିଲି ଛୋଟିଆ କରିବି, କିନ୍ତୁ ଗାଧେଇତେ ପଳେଇଲି, ଭୁଲିଗଲି। କାଠ ପିନ୍ଧୁଥିଲି, କାଠ ପିନ୍ଧି ସାରିକିରା ହିଁ ପଳେଇଲି ସେମିତି ଗାଧୋଇବା ପାଇଁ। ସୋ ଚାଲ, ଆଉ ଆଗ ଛାଇଟା ନେଇକି ସେ ଡାଳ ପାଖରେ ବାନ୍ଧିଦେବା। ତାପରେ ଜିନିଷ ଫିନିଷ ସବୁ ଆମର କଲେକ୍ଟ କରିନେବା, କିସ କିସ ଜିନିଷ ସବୁ ଆମେ ୟୁଜ୍ କରୁଛେ। ତାପରେ ଆଗ ଛେଳିଟା। ଫାଇନାଲି ଫ୍ରେଣ୍ଡସ୍, ବୁଦାଟା ମୁଁ ସେପଟେ ବାନ୍ଧିକି ଆସିଲି। ଆଉ ଏପଟେ ଦେଖିନିଅନ୍ତୁ, ଏତିକି ସାରା ଡ୍ରେସ୍ ମୁଁ ନେଇକି ଆସିଛି। ଏ ଗୋଟେ ବେନିୟନ୍, ଏଟା ବେନିୟନ୍, ତାପରେ ଏଟା ଗୋଟେ ସାର୍ଟ, ଏଟା ଗୋଟେ ସାର୍ଟ, ଦୁଇଟା ସାର୍ଟ, ଏଟା ଗୋଟେ ତିନିଟା, ଏଟା ଗୋଟେ ଚାରିଟା ସାର୍ଟ। ଏପଟେ ଆସିଗଲା ମୋବାଇଲ। ତୁ ତୋର ଶାଢ଼ୀ ନେଇକି ଆଇବୁ ଯା, ଚେଞ୍ଜ ବାଲା ଭିଡ଼ିଓଟା ହେବ, ଡ୍ରେସ୍ ଚେଞ୍ଜ ବାଲା ଭିଡ଼ିଓଟା ହେବ। ଆଉ କେମିତି କିସ କରିବା ଦେଖେଇ ତ ହେବନି ବୋଧେ, ମାନେ ଦେଖେଇ ହେବନି, ମାନେ କିସ ମାନେ ଗୋଟେରେ ହିଁ ମୁଁ ଏଡ଼ିଟ୍ କରେ ନା, ମାନେ ସରି ଆମର ବନାଏ। ମୁଁ ଯେଟାରେ ମାନେ ଭିଡ଼ିଓ ବନଉଛି ସେଇଟାରେ ହିଁ ମୁଁ ମାନେ କ୍ୟାମେରା ଇଏ କରେ, ରେକର୍ଡ଼ିଂ କରେ। ଆଉ ଏଟା ଖାଲି ଗୀତ ହିଁ ଶୁଣେ। ଆଉ ସେଟାରେ ଯଦି କ୍ୟାମେରା ଇଏ କରିବି ଆଉ କେମିତି କିସ ଦେଖେଇବି? ଦେଖେଇଥାନ୍ତା ଯେ ମାନେ ଏପଟ ସେପଟ ହେଲା, ମାନେ ମୋବାଇଲଟା ଏପଟ ସେପଟ କଲେ ହେଇଥାନ୍ତା। ତ ସେଟା ଗୋଟେ ଜାଗାରେ ହିଁ ମାନେ ଷ୍ଟାଣ୍ଡ କରି ରଖିବା ପାଇଁ ପଡ଼େ। ଆଉ ସେମିତି ଆମ ଟ୍ରାଇପଡ଼ ତ ନାହିଁ, ନହେଲେ ଗୋଟେ ଜାଗାରେ ହିଁ କରିଦେଇଥାନ୍ତୁ। ତ ତେଣୁ କରିକି ଭିଡ଼ିଓର କିଛି କ୍ଲିପ୍ ପକେଇଦେବି, କେମିତି କିସ ଏଡ଼ିଟ୍ କରି, ମାନେ ସରି ଆମର ଭିଡ଼ିଓ ବନଉଛୁ କେମିତି କିସ, ଆପଣମାନଙ୍କୁ ଦେଖେଇଦେବି। ଟିକେ କ୍ଲିପ୍ ଗୋଟେ ଦୁଇଟା ଏଡ଼ିଟ୍ ମାନେ ଏଡ଼୍ କରିଦେବି, ଆପଣମାନେ ଦେଖିନେବେ କେମିତି କିସ ବନଉଛୁ। ସୋ ଚାଲନ୍ତୁ ବର୍ତ୍ତମାନ ଷ୍ଟାର୍ଟ କରିବା। ଯା ତୁ ତୋର ଶାଢ଼ୀ ଦୁଇ ତିନିଟା ନେଇ ଆଇଯା, ଆଉ ଆମେ ଚାଲ ଆଗ ରିଲ୍ସଟା ବନାଇ। ଆମର ଷ୍ଟାଣ୍ଡ ତ ଆପଣମାନଙ୍କୁ ଦେଖେଇଥିଲି, ଏଇଠି ହେଉଛି ଷ୍ଟାଣ୍ଡ ଆମର, ଏଇଠି ରଖିଦିଏ ମୋବାଇଲ। ଆଉ ଏପଟେ ହେଲା ବ୍ୟାକଗ୍ରାଉଣ୍ଡ, ଏଇଟା ହେଲା ବ୍ୟାକଗ୍ରାଉଣ୍ଡ ଚାଦରଟା, ଏଇଟା ହେଉଛି ଆମ ବ୍ୟାକଗ୍ରାଉଣ୍ଡ ଚାଦର କରାହୁଏ କଳାଟା। ଆଉ ତ କଳା ସେମିତି କିଛି ନାହିଁ। ସୋ ଆଉ ବର୍ତ୍ତମାନ ତ ମେଘଟା ବି ଗୁଡ଼ଗୁଡ଼ ଗୁଡ଼ଗୁଡ଼ କରୁଛି, ବର୍ଷା ବି ଆସିପାରେ ବୋଧେ। ମୋ ମାର ମୋବାଇଲରେ 51% ଚାର୍ଜ ଅଛି, ମୋଟରେ କେତେ 60 କେତେ ପରସେଣ୍ଟ ଥିଲା। ସୋ ଚାଲ, ଆଉ ବର୍ତ୍ତମାନ ଆଉ ଡେରି ନ କରିକି, ସେ ତ ଗଲା ଆଣିବା ପାଇଁ, ସୋ ଆସୁ ସିଏ, ଆଉ ଡେରି ନ କରିକି ଚାଲ ଆମର ଭିଡ଼ିଓଟା ବନା ଷ୍ଟାର୍ଟ କରିଦେବା। ମାନେ ତିନି ଚାରିଟା ବନେଇବା ବି ହେବ ନା। ସୋ ଗୋଟେ ଗୀତରେ ହିଁ ତିନିଟା ହେବ, ଆଉ ଗୋଟେ ସେପାରେଟ୍ ଅଲଗା ଗୀତର ଗୋଟାଏ ହେବ, ମାନେ ଗୋଟେ ଗୀତର ତିନିଟା ଭିଡ଼ିଓ ହେବ ହେଲା। ମାନେ ଏପଟ ଏଠୁ ଟିକେ ସେଠୁ ଟିକେ ସେଠୁ ଟିକେ ଏମିତି କରିକି ଅଛି। ସୋ ସେଟା ତିନିଟା ହେବ, ଆଉ ଗୋଟେ ଭିଡ଼ିଓରେ ଗୋଟେ, ତ ଚାରିଟା ପାଖାପାଖି ବୋଧେ ଭିଡ଼ିଓ ହେବ। ସୋ ଦେଖାଯାଉ କେତେଟା ଭିଡ଼ିଓ ହେବ। ଗୋରୁ ବି ଆମର ବର୍ତ୍ତମାନ ଆଣିକି ବାନ୍ଧି ଦିଆଯାଇଛି ଏପଟେ ଦେଖିନିଅନ୍ତୁ, ଗୋରୁ ଗୁହାଳ ପାଖରେ ହିଁ ଆମେ ଭିଡ଼ିଓଟା ବନଉଛୁ। ଆଉ ସେପଟେ ଭିତରେ ଏତେ ଭଲ ଆମର ଲାଇଟ୍ ଫାଇଟ୍ ବି ଇଏ ନାହିଁ ନା, ତ ତେଣୁ କରିକି ଭିତରେ ଆମେ ସୁଟ୍ କରୁନି ଭିଡ଼ିଓ, ବାହାରେ ହିଁ ଆସିକି ଏଇଠି ସୁଟ୍ କରୁ। ଏଠି ଲାଇଟ୍ ଫାଇଟ୍ ବି ବଢ଼ିଆ ପାଇ। ସୋ ତେଣୁ କରିକି ଏଇଟା ଆମର ବ୍ୟାକଗ୍ରାଉଣ୍ଡଟା ଗୋଟେ କରିନେଇଛି। ଏଇଠି ଗୋଟେ ବ୍ୟାକଗ୍ରାଉଣ୍ଡଟା ଟାଙ୍ଗି ହିଁ ରଖିଛି, ମୁଁ ଟାଙ୍ଗିକି ରହିଛି, ସେଟା ସେମିତି ହିଁ ଥାଏ ସେଠି। ସେପଟେ ତାର ଶାଢ଼ୀ ବି ନେଇ ଆସିଲା ଦେଖିନିଅନ୍ତୁ, ଗୋଟେ ଗୋଟେ ଦୁଇଟା ତିନିଟା, ଆଉ ଗୋଟେ ଆଞ୍ଜା, ଏଟା ଗୋଟେ ଅଛି, ଏଟା ଗୋଟେ ଅଛି, ଆଉ ଗୋଟେ ଲାଷ୍ଟରେ ଯେଟା ପିନ୍ଧୁ, ଚାରିଟା। ସୋ ଆଉ ଏଗୁଡ଼ା ତ ଶାଢ଼ୀ ନେଇ ଆସିଲା। ସୋ ଚାଲ ଆଉ ଗୋଟେ ଶାଢ଼ୀ ନେଇ ଆସୁ।
ତ ଫାଇନାଲି ସାଙ୍ଗମାନେ, ଗୋଟେ ଭିଡ଼ିଓ ଆମର ସରିଲା। ମାନେ ସେ ଭିଡ଼ିଓଟା କେଠି 20-25 ସେକେଣ୍ଡର ହେବ କି 30 ସେକେଣ୍ଡର ହେବ, ସେ ଭିଡ଼ିଓଟା ଆମର ବନେଇବା ପାଇଁ 30 ମିନିଟ୍ ଲାଗିଲା। ମୁଁ ୟାକୁ କହୁଛି ଗୋଟେ ଟାଇପ୍ର କରିତେ, ଇଏ ତାର ଅଲଗା ଅଲଗା ଟାଇପ୍ର କହୁଛି। ଆଉ ଆମର ଏଇଠି ଦେଖିନିଅନ୍ତୁ, ଶାଢ଼ୀ ଆଉ ଡ୍ରେସ୍ର ପୁରା ଗଦା ଏଇଠି। ମୋ ଚଷମାଟା କେଠି ମାନେ ରଖିଥିଲି, ମୁଁ ବି ନିଜେ ଖୋଜି ଖୋଜି ପାଉଥିଲି, ବର୍ତ୍ତମାନ ଖୋଜିକି ବନେଇଲି। ମାନେ ଡ୍ରେସ୍ ଆଉ ଶାଢ଼ୀ ଏଇଠି ଗଦା ପୁରା। ସୋ ଗୋଟେ ରିଲ୍ସ ତ ଆମର କମ୍ପ୍ଲିଟ୍ ହେଇଗଲାଣି। କେମିତି କିସ କରିଛେ ସବୁ ଆପଣମାନଙ୍କୁ ଦେଖେଇଦେବି ହେଲା। ସୋ ଚାଲ, ଆଉ ବର୍ତ୍ତମାନ ଯିବା ଆଉ ଯାଇକି ଟିକେ ଖାଇଦେବା, ଭୋକ ବି ଲାଗିଯାଉଛି। ରିଲ୍ସ ବନେଇକି ଭୋକ ବି ଲାଗିଗଲାଣି। ସୋ ଗୋଟେ ରିଲ୍ସ ବନେଇଲି 3 ମିନିଟ୍ର ହେଲା, 3 ମିନିଟ୍ର ମାନେ ଭିଡ଼ିଓଟା ହିଁ ହେଲା। ତ ଆମେ କେତେବେଳୁ ସେତେବେଳୁ ଟ୍ରାଏ କରୁଛୁ, ଅଧଘଣ୍ଟା କି 45 ମିନିଟ୍ କାନ୍ତରେ ହେଲା ଭିଡ଼ିଓଟା ଆମେ ଟ୍ରାଏ କରୁଛୁ। ଆଉ ରୀତି ବି ଉଠିଗଲା ଆମର, ମାନେ ଭିଡ଼ିଓ ବନେଇତେ ବନେଇତେ ରୀତି ବି ଉଠିଗଲା, ତେଣୁକରି ଆଉ ଟିକେ ଲେଟ୍ ବି ହେଇଗଲାଣି ହେଲା। ସୋ ତେଣୁ କରିକି ଆଉ ଭିଡ଼ିଓଟା ବି ଟିକେ ଲେଟ୍ ହେଇଗଲା ବନେଇବା ପାଇଁ। ତ ବର୍ତ୍ତମାନ ଆମର ଭିଡ଼ିଓଟା ବନା କମ୍ପ୍ଲିଟ୍ ବି ହେଇଗଲାଣି। ଆମର ଡ୍ରେସ୍ ପତ୍ର ସବୁ ସେଇଠି ଅଛି, ଶାଢ଼ୀ ଆଉ ଆମର ମୋର ଡ୍ରେସ୍ ଗୁଡ଼ା ସେଇଠି ଅଛି, ପିଙ୍କିର ଶାଢ଼ୀ ଆଉ ମୋ ଡ୍ରେସ୍ ଗୁଡ଼ା। ନହେଲେ କହିବେ ମୋ ଶାଢ଼ୀ ମୋ ଡ୍ରେସ୍, ମୋ ଶାଢ଼ୀ ମୋ ଡ୍ରେସ୍ ନାହିଁ, ତା ଶାଢ଼ୀ ମୋ ଡ୍ରେସ୍ ଗୁଡ଼ା ସେଇଠି ଅଛି, ଯାହା ସବୁ ନେଇକି ଆସିଥିଲୁ। ସୋ ବର୍ତ୍ତମାନ ଆମର ଗୋଟେ ଭିଡ଼ିଓ କମ୍ପ୍ଲିଟ୍ ହେଇଗଲାଣି। ସୋ ଆଉ ଗୋଟେ ଭିଡ଼ିଓ ଆମେ ବନେଇ କରିକି ତ ଭାବୁଥିଲୁ। ଆଉ ରୀତା ବି ବର୍ତ୍ତମାନ କାନ୍ଦୁଛି ପ୍ରବଳ। ସୋ ତେଣୁ କରିକି ଆଉ ଆଜି ଦେଖିବା, ଆଉ ଟିକେ ଇରା ହିଁ ତ ଶୋଇ ଉଠିଲା, ତ ତେଣୁ କରିକି କାନ୍ଦୁଛି। ଆଉ ଟିକେ ମାନେ ଟିକେ ଡେରି ଚାଲିଯାଉ, ତ ସେ ବି ଟିକେ ଭୁଲି ଯାଉ, ତାପରେ ଯାଇକି ଆଉ ଗୋଟେ ଭିଡ଼ିଓ ବନେଇବା। ଫାଇନାଲି ଫ୍ରେଣ୍ଡସ୍, ବର୍ତ୍ତମାନ ଆଉ ଆମର ରିଲ୍ସ ଫିଲ୍ସ ବଣା ସରିକି, ତାପରେ ଏଡ଼ିଟ୍ ଫେଡ଼ିଟ୍ କରିସାରିକି, ତାପରେ ସନ୍ଧ୍ୟା ହେଇଗଲା ଆମର। ବର୍ତ୍ତମାନ ଆଉ ଦେଇକି ଦେଖିନିଅନ୍ତୁ, ପାଣି ଦେଉଛୁ ବାପା ସାଙ୍ଗରେ ମିଶିକି। ଆଜି ଆମେ 2 ଜଣ ମିଶିକି ଦେଉଛୁ ବାପା ସହିତ। ଆଉ ମା ନାହିଁ, ମା ଯାଇଛି ଗୋରୁବଗା, ତେଣୁ କରିକି ଆଉ ବାପା ମୁଁ ମିଶିକି ଦିଆହେଉଛି ପାଣି। ଆଉ ଏପଟେ ଆମର ପିଙ୍କି ଦେଖିନିଅନ୍ତୁ କିସ କରୁଛି। ଏପଟେ ଇଏ ତରକାରୀ କରୁଛି, ତରକାରୀ କିସ ହେଉଛି ଦେଖିନିଅନ୍ତୁ। ଆଜି ସ୍ପେଶାଲ, ଆଜିର ସ୍ପେଶାଲ ହେଉଛି କିସ? ଅଣ୍ଡା ତରକାରୀ। ଆଜିର ସ୍ପେଶାଲ ଅଣ୍ଡା ତରକାରୀ। ସୋ ମାନେ ଅଣ୍ଡା ଗୁଡ଼ା ଖରାପ ହେଇଯିବ ବୋଲିକି ତ ତେଣୁ କରିକି ଏ ଅଣ୍ଡା ଗୁଡ଼ା ତରକାରୀ କରିଦେଉଛି। ଆଉ ସେପଟେ ଚାଲନ୍ତୁ, ମୁଁ ବୋହୁଛି, ବାଲ୍ଟିରେ ବୋହୁଛି, ଆଉ ବାଲ୍ଟିରେ ମୁଁ ବୋହୁଛି, ମାନେ ଗଡ଼ିଆରେ ବୋହୁଛି। ସୋ ତେଣୁ କରିକି ବାଲ୍ଟିରେ ହିଁ ମୁଁ ବୋହୁଛି। ଆଉ ବାପା ବୋହୁଛନ୍, ସେଲରୁ ବୋହୁଛନ୍ ପାଣି। ସୋ ସେମାନେ ଏଗୁଡ଼ାରେ ବୋହୁଛନ୍, ଦେଖିନିଅନ୍ତୁ, ଏଗୁଡ଼ା ଥରେ ଆଣିକି ଏଇଠି ରଖିଦେଇଛନ୍। ତ ମୁଁ ଆଣିକି ଖାଲି ବଡ଼ ବଡ଼ ଗଛ, ଯେଉଁ ବାଇଗଣ ଗଛ ଅଛି, ତାପରେ ବୋଇତାଳୁ ଗଛ ଅଛି, ତାପରେ ସେପଟେ କଲରା ଆଉ ଯେଉଁ ଅଛି ଲାଉ ଗଛ, ତାପରେ ସିଆଡ଼େ ଅଛି ଆମର ପୁଇ ଗଛ। ଏଗୁଡ଼ା ବଡ଼ ବଡ଼ ଗଛ ଗୁଡ଼ାରେ ମୁଁ ଆଣି ଆଣିକି ଖାଲି ଢାଳି ଢାଳିକି ଦେଉଛି। ଆଉ ବାପା ଯାହା ଶାଗ ଫାଗ ସବୁ ଅଛନ୍ତି, ସେମାନେ ଅଛି ଶାଗ ଗୁଡ଼ା, ସେଗୁଡ଼ା ତ ଢାଳିଦେଲେ ତ ପୁରା ଶୋଇ ପଡ଼ିବ ନା, ତେଣୁ କରିକି ବାପା ସେଇଠି ପାଣି ଝରାଟା ଦେଇଦେ। ମୁଁ ବଡ଼ ବଡ଼ ଗଛ ଏଗୁଡ଼ା ଦେଖନ୍ତୁ, ମାନେ ଆମର ଏଗୁଡ଼ା ଯେଉଁ ଅଛି ପୁଇ ଅଛି, ବଡ଼ ବଡ଼ ହେଇଯାଇଛି। ସୋ ସେଗୁଡ଼ାରେ ବି ଗୋଟେ ଲାଇନ୍ଟା, ସିଧା ଲାଇନ୍ଟା ଦେଖନ୍ତୁ, ଏଗୁଡ଼ା ପୁଇ। ସୋ ଏଗୁଡ଼ା ବି ପାଣି ବୋହିକି ଦେଇତେ ହେବ। ସୋ ଚାଲ, ଆଉ ବର୍ତ୍ତମାନ ଆମର ପାଣି ଗୁଡ଼ା ଯେତିକି ସବୁ ମାନେ ବୋହି ଦେବାର ବାଲ୍ଟିରୁ, ସେଗୁଡ଼ା ଚାଲ ଦେଇଦେବା ଆଗ ଚାଲ। ଫାଇନାଲି ଫ୍ରେଣ୍ଡସ୍, ବର୍ତ୍ତମାନ ଆମର ଖାଇବା ଆସିଗଲାଣି। ଏପଟେ ଅଣ୍ଡା ଭାତ, ଏଇଟା ହେଉଛି କଙ୍କଡ଼ା ଛେଚା। ଏଗୁଡ଼ା କଙ୍କଡ଼ା ଗୁଡ଼ା ବାପା ମାନେ ସେତେବେଳେ ଦ୍ୱିପହରେ ନେଇକି ଆସିଥିଲେ, ତ ସେଗୁଡ଼ା ଛେଚା କରିଛନ୍ତି। ସେ ଚାଲନ୍ତୁ, ବର୍ତ୍ତମାନ ଆଉ ଖାଇନା ପିକି ହେଇଛି ସେପଟେ। ଆଉ ରୀତା ବି ସେପଟେ କାନ୍ଦୁଥିଲା ନା, ତାକୁ ଭୋକ ହଉଥିଲା, ତେଣୁ କରିକି ତାକୁ ଟିକେ ନେଇକି ଯାଇଥିଲା ସେପଟେ ବୁଲିବା ପାଇଁ। ତ ଚାଲନ୍ତୁ, ବର୍ତ୍ତମାନ ଆମର ଖିଆଟା ଷ୍ଟାର୍ଟ କରିଦେଇକି ସାରିଦେବା। ଚାଲ, ଏ ବେଲୁନରେ ବାହାରିଛି, ଦେଖି ନିଅନ୍ତୁ। ଏଟା ଆମର ସାର୍ଟର ଗୋଟେ ଲେସ୍ଟା। ତ ଚାଲ, ତାକୁ ଆମେ ଖାଇବାଟା ସାରିନିଆ। ଚାଲ।